ହାଏ, ନମସ୍କାର। ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ତ ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ କିଛି ରୋଷେଇ ନାହିଁ, ତଥାପି ଚୁଡ଼ା ଘଷା ହେବ ଆଉ ଡାଲମା ହେବ ଆଉ ପୁଅ ପାଇଁ ଖେଚେଡ଼ି କରିବି, ବାସ୍। ଘରେ ତ ସମସ୍ତେ ଜେଝା କାମରେ ଯିଏ ପଳେଇଛନ୍ତି, ଫାର୍ମ ଯାଇଛନ୍ତି ବାପାଙ୍କର ଆଙ୍କର, ଆଉ ବୋଉ ଆଉ ପୁଅ ସିଏ ତଳ ଘରେ କ'ଣ ଟୁକୁରା ଟୁକୁରି କରୁଛନ୍ତି। ମୁଁ ଦେଖାଉଛି କ'ଣ ସେମାନେ ସବୁ କରୁଛନ୍ତି। ଆଉ ଆଜି ଆପଣମାନେ ମାନେ ଏଇନା ତ ମୁଁ ଷ୍ଟାର୍ଟିଂ କଲି, କିନ୍ତୁ ରାତି ଯାଏଁ ବ୍ଲଗ୍ ରହିବ, କାହିଁକିନା ଇଭିନିଂରେ ମୁଁ ଯିବି ମନ୍ଦିର। ସେଠି ଯାହା ବି ହେବ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଚୁଡ଼ି ବି ପିନ୍ଧିଛି, ଇୟରିଂ ବି ପିନ୍ଧିଛି। ଆଉ ନ ପିନ୍ଧିଲେ ବୋଉ ରାଗୁଛନ୍ତି, କହୁଛନ୍ତି କିଛି ନାହିଁ, ସେଥିପାଇଁ ସେ ପିନ୍ଧୁନି, ତୋ ତ କିଛି ନାହିଁ, ଆଉ ଏମିତି ରାଗୁଛନ୍ତି। ସେଥିପାଇଁ ମୁଁ ଆଜି ଟିକେ ମାନେ ଚୁଡ଼ି ପିନ୍ଧିଛି। ଚୁଡ଼ିଟା ମୁଁ ସବୁବେଳେ ପିନ୍ଧେନି, ଅଳ୍ପ ପିନ୍ଧେ, ସେଥିପାଇଁ। ଆଉ ଇୟରିଂ ତ ମୁଁ ଟିକିଟା ଲଗାଏ, ଆଜି ଟିକେ ଜୋର ବଡ଼ଟେ ଲଗେଇ ଦେଇଛି। ଭାରି କାନ ଓହଳି ପଡ଼ୁଛି। ମୋତେ ଏଡ଼େ ଏଡ଼େ ପିନ୍ଧିବାକୁ ଭଲ ଲାଗେନି, ମୋ କାନ ଟିକେ ବଡ଼ କ'ଣ ନା, ସେଥିପାଇଁ ଆଉ ପିନ୍ଧେନି, କିନ୍ତୁ ରାଗୁଛନ୍ତି, ପିନ୍ଧେଇଛି। ହଉ ହଉ, ଏଇଟା ଜାଗର ପାଇଁ ମୋର ନୂଆ ଲୁଗାଟା। ହଉ, କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି କହିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଉ, ରେଡ଼ି? ଗାଧା ପାଧା ସରି ରେଡ଼ି ହେଇଗଲା? ହଁ, ଝୁଲୁ କେମିତି ଝୁଲୁଛି ଟିକେ ଦେଖେଇଦେଲା। ଝୁଲୁ ଝୁଲୁ। କଣ କଲା? କଣ ଯାଉଛି ପୁଅ? କଣ ଯାଉଛି? ଅଟୋ। କଣ ଯାଉଛି? ହଁ, ଭେରି ଗୁଡ। ଅଟୋ। କାକା ପୁଅ କ୍ରସେ କାକା ପାପା, ମାମା, ମାମା। ହଁ, ମାମା କହିଲ। ମାମା, ମାମା ପୁଅ, ମାମା ପୁଅ, ମାମା କୋଉଠି? ପୁଅ, ତମ ମାମା କୋଉଠି? ମାମା, ମାମୁଁ, ମାଇଁ, ଅଜା, ଆଈ, ଆଈ, ମାସି। ତା ଇଚ୍ଛା ଯାହା ହବ ସେ ସେଇଆ କହିବ। ଏବେ ନୂଆ ନୂଆ କଥା କହୁଛି। ପୁଅ, ତମ ଲେଫ୍ଟ, ପୁଅ, ତମ ରାଇଟ୍ ହ୍ୟାଣ୍ଡ କୋଉଠି? ପୁଅ, ତମ ରାଇଟ୍ ହ୍ୟାଣ୍ଡ ଦେଖେଇଲ। ରାଇଟ୍ ହ୍ୟାଣ୍ଡ ଆୟାନ ଏଇଟା, ଆଉ ଲେଫ୍ଟ ହ୍ୟାଣ୍ଡ ଏଇଟା। ରାଇଟ୍, ଲେଫ୍ଟ ସେପଟ ଦେଖେଇ ଦିଅ, ସେପଟ ହ୍ୟାଣ୍ଡ। ତ କେତେଟା ହ୍ୟାଣ୍ଡ? Two hand, 10 finger. ପୁଅ, ତମେ ନୂଆ ଡ୍ରେସ୍ ପିନ୍ଧିଛ? ଏଇଟା ନୂଆ ଡ୍ରେସ୍ ତମର? ଝିଲ ଝିଲ। ହଁ ହଁ, ମା, ଜେଜେ, ମା, ଜେଜେ, ମା। ପଡ଼ିବ ପଡ଼ିବ। କି ହସ! ହାଇ କହିଦେଲ। ହାଇ, ହାଇ କହିବନି ତ ତମେ? ହାଇ କହିଦିଅ। ଏବେ ହେଇଗଲାଣି ବା ଗୋଟେ ହେଇଗଲାଣି। ଏଇଠି ଖେଳ ଚାଲିଛି। ପୁଅ ବୋଉ ଶୋଇଛନ୍ତି, ଆମେ ଦୁଇ ଜଣ ଏଇଠି ଖେଳୁଛୁ। ପୁଅ ଏଇଠି ଖେଳୁଛି, ଖେଳୁଛି, ଗାଧେଇ ପାଧେଇ ଏଇଠି ଖେଳୁଛି। ଏଇନା ଯିବ ଖାଇବ ସେ, ନା ପୁଅ?
ଖାଲି ଚପଲ, ଖାଲି ଚପଲ, ଖାଲି ଚପଲ ତାର। ଛି ଲୋ।
ହେଇତା ହେଇତା, ମାମା ଛାଡ଼ି ଦେଇ ପଳେଇବ, ମାମା ତମକୁ ଛାଡ଼ିକି ପଳେଇବ। ଏକୁଟିଆ ମା ଜେଜେ ପାଖରେ ରହିବ ମୋ ଧନ, ମା ଜେଜେ ପାଖରେ ରହିବ। ମାମା କିଛି କରିଦିଅ, ମାମା କିଛି କରିଦିଅ, ମାମା କିଛି କରିଦିଅ ମାମା। ଏ ମୁଁ ଯାଉଛି, ମୁଁ ଯାଉଛି, ମାମା କିଛି କର, ନହେଲେ ମୁଁ ଯାଉଛି। ହଉ, ଆମେ ଏବେ ବାହାରିଲୁ, ପୁଅ ଏକୁଟିଆ ରହିଲା। ଆଉ ପୁଅ ହାଇ କରିଦିଅ, ହାଇ ହାଇ, ଗୁଡ୍ ଇଭିନିଂ। ଆଉ ଏବେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବାକୁ। ମୁଁ ଯିବି, ଦୀପ ହରିକା ନେଇକି ସବୁ ଯିବି, ସେଠି ଜାଳିବି, ମହାଦେବ ଉଠିଲେ ଆସିବି। ପୁଅ ଘରେ ରହିବ, କାରଣ ବାଟରେ ମାନେ ଏଇଠୁ ମନ୍ଦିରଟା 1 କିଲୋମିଟର ଦୂରରେ ହେବ, ବାଟରେ ମଶାଣିଟା ପଡ଼ୁଛି। ବୋଉ ହେରିକା ମନା କରୁଛନ୍ତି ଛୋଟ ପିଲାଟାକୁ ନେଇକି ଯିବାକୁ, ଆଉ ସେଥିପାଇଁ ତାକୁ ନେବିନି, ଆମେ ଯିବୁ। ଆଉ ହଉ, ମନ୍ଦିରଟି କମ୍, ମନ୍ଦିରରେ ତ ବହୁତଟା, ମୁଁ କ'ଣ ରେକର୍ଡ଼ିଂ କରିପାରିବି ନ କରିପାରିବି, ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି। ହଉ, ଚାଲନ୍ତୁ ଯିବା ଏଥରକ ମନ୍ଦିର। ଇଏ ମୋତେ ନେଇକି ଛାଡ଼ି ଦେଇ ଆସିବେ କି ରହିବେ ମୁଁ ଜାଣିନି, କାରଣ ତାଙ୍କର କାମ ଅଛି, ନେଇକି ଛାଡ଼ି ଦେଇ ଆସିବେ ବୋଧେ। ଆଉ ମୁଁ ଏକୁଟିଆ ଏକୁଟିଆ ବୋଲି ଏଠି ଆଗ ସାମ୍ନାରୁ ଯାଉଛନ୍ତି, ନଣନ୍ଦ ହେବେ ଯାଉଛନ୍ତି, ତାଙ୍କ ପାଖରେ ବସିବି। ମନ୍ଦିର ଯାଉଛି, ତୁ କାମରାକୁ ଅନଉନି, ଆଖି ମୁଜି ଦଉଛି ପୁଅ। ହେଇତା ହେଇତା କରିଦେଲେ, ହେଇତା ହେଇତା, ମାମା ଛାଡ଼ି ଦେଇ ପଳେଇବ, ମାମା ତମକୁ ଛାଡ଼ିକି ପଳେଇବ। ଏକୁଟିଆ ମା ଜେଜେ ପାଖରେ ରହିବ ମୋ ଧନ, ମା ଜେଜେ ପାଖରେ ରହିବ। ମାମା କିଛି କରିଦିଅ, ମାମା କିଛି କରିଦିଅ, ମାମା କିଛି କରିଦିଅ ମାମା। ଏ ମୁଁ ଯାଉଛି, ମୁଁ ଯାଉଛି, ମାମା କିଛି କର, ନହେଲେ ମୁଁ ଯାଉଛି। ହଉ, ଆମେ ଏବେ ବାହାରିଲୁ, ପୁଅ ଏକୁଟିଆ ରହିଲା। ଆଉ
ଆମେ ଏବେ ପହଞ୍ଚିଗଲୁ ମନ୍ଦିରଠି। ଏ ମନ୍ଦିର ଆମ ଘରଠୁ 1 କିଲୋମିଟର ଦୂରରେ ହେବ। ମାନେ ମନ୍ଦିର ଏ ମାନେ ମହାଦେବଙ୍କ ନାଁ ହେଲା ନୀଳକଣ୍ଠେଶ୍ୱର। ଏଠିକି ଆସିଥିଲୁ ଆମେ, ମାନେ ଏଇଟା ଛତିପୁରରେ, ଛତିପୁର, ଏ ମନ୍ଦିରଟା ଛତିପୁରରେ ଅଛି। ଆଉ ଏଠି ଆମେ ଭୋଗ କିଣିଲୁ, ଭୋଗ କିଣିକି ନେଇକି ଗଲୁ ମନ୍ଦିର ଭିତରକୁ ପୂଜା କରିବାକୁ। ପାଣି ନାଗି କଲୁ ଘର ସମସ୍ତଙ୍କ ନାଁରେ। ଏବେ ଆସି ତାପରେ ଆସିକି ମୁଁ ଦୀପ ଜାଳିଲି। ଏଠି ବସିକି ମୁଁ ଦୀପ ଜାଳିଛି। ଏ ନଣନ୍ଦ, ଏମାନେ ନଣନ୍ଦ ହେବେ। ଆଙ୍କରି ପାଖରେ କେହି ତ ମାନେ ବହୁତ ଯାଇନାହାନ୍ତି, ମୁଁ ଆଙ୍କ ପାଖରେ ବସିଲି ଫାଷ୍ଟ ଆସେ। ଆଉ ଏମାନେ ବହୁତ ସପୋର୍ଟିଂ, ମାନେ ବୋରିଂ ବି ଲାଗିଲାନି, ଭଲ ଲାଗିଲା।
ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ସବୁ ଦୀପ ଗୁଡ଼ିକ ନେଇକି ବାହାରେ ରଖନ୍ତୁ।
ଏବେ ମାନେ ଏଇଟା ମନ୍ଦିରରୁ ବାହାରୁ ଦେଖିବାକୁ ଏମିତି, ମାନେ ଠାକୁରଙ୍କ ମନ୍ଦିର ବହୁତ ଭଲ ବି ହେଇଥିଲା, ଡେକୋରେସନ୍ ତ ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ମହାଦୀପ ଉଠିବା ଟାଇମ୍ ହେଇଗଲା, ତ ସେମାନେ ସେଥିପାଇଁ ଦୀପ ହେରିକା ନେଇକି ସାଇଡ଼୍ କରିବାକୁ କହିଲେ। ଆଉ ଇଏ ହେଲା ଠାକୁରଙ୍କ ଭିତର, ବହୁତ ବଢ଼ିଆ, ମାନେ ଠାକୁର ତ ବଢ଼ିଆ ଲାଗୁଥିଲେ ବି, ଭିତରେ ଅଛନ୍ତି ମହାଦେବ। ଆଉ ଠାକୁରଙ୍କୁ ବି ଭଲସେ ଦର୍ଶନ କଲୁ।
ମୁଣ୍ଡିଆ ବି ବହୁତ ବଢ଼ିଆ ସେ ଦର୍ଶନ କରିଥିଲୁ, ମୁଣ୍ଡିଆ ମାରିଲୁ, ପାଣି ନାଗେ କଲୁ, ବଢ଼ିଆ ଲାଗିଲା। ହଉ, ମହାଦେବ ଉଠିବା ଟାଇମ୍ ହେଇଗଲା। ଏତେବେଳକୁ ରାତି 10:30 ହେଲାଣି। ଆଉ ଏବେ ଠାକୁର ବେଢ଼ା ବୁଲିବାକୁ ଗଲେଣି। ହଉ, ଦେଖନ୍ତୁ।
ହାଏ, ଏବେ ତ ଆପଣମାନେ ଦେଖିଲେ କେମିତି ମହାଦୀପ ଉଠିଲା। ମୁଁ ଏବେ ଘରକୁ ପଳେଇ ଆସିଲାଣି। ଆସିକି ଆଗ ପାଣି ପିଇ ଦେଇଛି, ପଣା ଯେଉଁ ପଣାଟା ତିଆରି କରିଥିଲି ସେଇ ପଣା ପିଇ ଦେଇଛି। ଆଉ ଯାଉଛି ଆଗ ଶୋଇବି, ଆଉ ମୋର ପେସେନ୍ସ ନାହିଁ। ସକାଳୁ ପାଣି ଠୋପେ ବି ପିଇନଥିଲି, ଏବେ ପିଇଲି। ଏଠି ଅୟାଂଶ ଏତେ ରାତି ହେଲାନି, ଏଠି ନା ମାନେ ଖେଳୁଛି ସେ। ହଉ, ମୁଁ ଯାଉଛି ଶୋଇପଡ଼ିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ମୁଁ ଏବେ ରହିଯାଉଛି, ବାଏ।